ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକଠାରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଶେରଗଡ଼ ଚାରିଛକ ନିକଟସ୍ଥ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଆଗରେ ଜାତୀୟ ପିତା ମହାତ୍ମା ଗାନ୍ଧୀ ଫଟୋରେ ପୁଷ୍ପ ମାଲ୍ୟାର୍ପଣ କରାଯାଇ, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପ ମାଲ୍ୟାର୍ପଣ କରାଯାଇ ଚାରିଛକଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କର ସମସ୍ତ ଲୋକାଭିମୁଖୀ ଯୋଜନାକୁ ଓଡ଼ିଶାର ସମସ୍ତ ଘରେ ଘରେ ପହଞ୍ଚାଇବା ପାଇଁ ଏ ପଦଯାତ୍ରାର ଲକ୍ଷ୍ୟ ଥିଲା। ଏଣୁ ଏହି ପଦଯାତ୍ରା ସମୟରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ଶ୍ରୀ ଶରତ ଚନ୍ଦ୍ର ପାତ୍ର, ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜନସମ୍ପର୍କ ପଦଯାତ୍ରା ରହିଛି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ, କ'ଣ ରହିଛି କାର୍ଯ୍ୟକ୍ରମ ଆଉ କାହିଁକି ଆପଣ ଆର ଉଦ୍ଦେଶ୍ୟ କ'ଣ ରହିଛି, ମୂଳ ଲକ୍ଷ୍ୟ କ'ଣ ରହିଛି?
ଆର ଉଦ୍ଦେଶ୍ୟ ରହିଛି ଆମର ଶେରଗଡ଼ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳା ସହ ରଖିବା, ସମସ୍ତେ ମିଳିମିଶି ଚାଲିବା। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେ ନିର୍ଦ୍ଦେଶକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରତ୍ୟେକ ଗାଁ ଗାଁ ବୁଲିବୁ, ପ୍ରତ୍ୟେକ ଲୋକ ସାଙ୍ଗରେ ମିଶିବୁ, ଲୋକ ସାଙ୍ଗରେ ମିଶିକିରି ଲୋକଙ୍କର ଅସୁବିଧା ସୁବିଧା ବୁଝିବୁ, ତାଙ୍କର ସମସ୍ୟା ସମାଧାନ କରିବୁ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ଜନସାଧାରଣ ସମସ୍ତେ ଯେଉଁ ଗାଁ ଗହଳିରେ ବସବାସ କରୁଛନ୍ତି, ସମସ୍ତେ ମିଳିମିଶି ଚଲିବା, ସମସ୍ତେ ଏକତ୍ରିତ ହେଇକି ଚଳିବା, ସମସ୍ତେ ଭାଇଚାରା ସୃଷ୍ଟି କରି ଚାଲିବା। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେଇଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ସାର୍, ଏ ପଦଯାତ୍ରା କେତେ ଦିନ ଧରି ଚାଲିବ?
ଏହି ପଦଯାତ୍ରା ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତି ପଞ୍ଚାୟତ ୱାଇଜ୍।
ଏକଥା ତ ଚଳିତ ବର୍ଷ ନାହିଁ, ବିଗତ ବର୍ଷ ମଧ୍ୟ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ ଅକ୍ଟୋବର 11 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ହାତକୁ ନେଉଥିଲା। କିନ୍ତୁ ବିଗତ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ଏ କାର୍ଯ୍ୟକ୍ରମ ବନ୍ଦ କରିଦିଆଯାଇଥିଲା। ଚଳିତ ବର୍ଷ ଏ କାର୍ଯ୍ୟକ୍ରମ ଫେର ହାତକୁ ନିଆଯାଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଜନସାଧାରଣଙ୍କ ପାଇଁ ବିଜୁ ଜନତା ଦଳ ଯେଉଁ ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇଛି, ସେ କାର୍ଯ୍ୟ ସଫଳ ରୂପାୟନ ହୋଇପାରୁଛି କି ନାହିଁ, ଆଉ ସମସ୍ତ କର୍ମୀ, ଛୋଟରୁ ବଡ଼ ପର୍ଯ୍ୟନ୍ତ କର୍ମୀ ସମସ୍ତେ ଯାଇକି ଜନସାଧାରଣ ସାଙ୍ଗରେ ମିଳାମିଶା କରନ୍ତୁ, ଭାଇଚାରା ସୃଷ୍ଟି କରନ୍ତୁ, ଆଉ କେଉଁଠି ସରକାରର ଆଉ କ'ଣ ଆବଶ୍ୟକତା ଅଛି ସେଇଟା ସେମାନଙ୍କ ମାଧ୍ୟମରେ ଦେଲେ ଆମେ ତା ସରକାର ପାଖରେ ପହଞ୍ଚି ସେଇଟା କାର୍ଯ୍ୟକାରୀ କରିବାକୁ ନିଶ୍ଚିତ ପଦକ୍ଷେପ ନେବୁ।
ସାର୍, ଆପଣ ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ରହିଛି, ଏହା କେତେ ଦୂର ସଫଳ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ସଫଳ ହେଉଛି, ଯେଉଁଟାକି ଭାରତବର୍ଷ ଯେତେ ସବୁ ଦଳ ଅଛି, ଯେତେ ରାଜନୈତିକ ଦଳ ଅଛି, ଏ ଦଳ ବିଜୁ ଜନତା ଦଳ ଭିନ୍ନ ଦଳ। ଏ ଦଳ ଯେ ସରକାର ବ୍ୟବସ୍ଥା ଭିତରେ ଥାଇ ଯେ କର୍ମୀମାନେ ଭୋଟ ସମୟରେ ଜନସାଧାରଣଙ୍କ ପାଖକୁ ଯିବେ, ଅନ୍ୟ ସମୟରେ ନ ମାନେ ନ ଯିବା ମାନେ ପରିଲକ୍ଷିତ ଅଛି। କିନ୍ତୁ ଏ ଦଳର କର୍ମୀମାନେ ନିଶ୍ଚିତ ଭାବେ ଜନସାଧାରଣ ସପକ୍ଷରେ, ମାନେ ଜନସାଧାରଣଙ୍କ ନିକଟତର ଅଛନ୍ତି, ଯଦ୍ୱାରା କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଓଡ଼ିଶା ରାଜ୍ୟରେ ପାଞ୍ଚ ସରକାର କରିଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ଏଇଟା କାର୍ଯ୍ୟକାରୀ କରାଯିବ।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।